ପ୍ରହସନ ପାଲଟିଛି ପଲିଥିନ୍ ବ୍ୟବହାର ଉପରେ କଟକଣା। ଖୁଲମଖୁଲା ଚାଲିଛି ପଲିଥିନ୍ର ବ୍ୟବହାର, ଲାଗିପାରୁନି ଲଗା। ହାଟ ବଜାର ହେଉ କି ମଠ ମନ୍ଦିର, ସବୁଠି ଦେଖିବାକୁ ମିଳିଛି ପଲିଥିନ୍ ବ୍ୟବହାର। ପ୍ରାୟ 5 ବର୍ଷ ତଳେ ଏକାମ୍ର କ୍ଷେତ୍ରର ପ୍ରସିଦ୍ଧ ଲିଙ୍ଗରାଜ ମନ୍ଦିରରେ ପଲିଥିନ୍ ବ୍ୟବହାର ଉପରେ ଲାଗିଥିଲା କଟକଣା, କିନ୍ତୁ ଫଳ ଶୂନ, ଯାହାକୁ ନେଇ ଭକ୍ତଙ୍କ ମହଲରେ ବି ଅସନ୍ତୋଷ ଦେଖିବାକୁ ମିଳିଛି।
ଫଳମୂଳ ହେଉ ଅବା ଶୁଖିଲା ଭୋଗ, ସବୁ ପାଇଁ ଆବଶ୍ୟକ ପଲିଥିନ୍। ଏହା ଆମେ କହୁନୁ, ଏହି ଚିତ୍ର ହିଁ କହୁଛି ବାସ୍ତବ ଘଟଣା। ପଲିଥିନ୍ ବ୍ୟବହାରରେ କଟକଣା ରହିଛି, ଏଠି କିନ୍ତୁ ପଲିଥିନ୍ର ଭରପୁର ବ୍ୟବହାର ଚାଲିଛି। ପଲିଥିନ୍ ପରିବେଶ ପାଇଁ କ୍ଷତିକାରକ ଏବଂ ଏନେଇ କଟକଣା ମଧ୍ୟ ରହିଛି। ଏହା କାହାରିକୁ ବି ଅଜଣା ନାହିଁ। ତଥାପି ପଲିଥିନ୍ ବ୍ୟବହାର କରିବାରେ କେହି ପଛଘୁଞ୍ଚା ଦେଉନାହାନ୍ତି, ଯାହାକୁ ନେଇ ଭକ୍ତଙ୍କ ମହଲରେ ବି ଅସନ୍ତୋଷ ଦେଖିବାକୁ ମିଳିଛି।
या तो गवर्नमेंट विकल्प दे और या फिर इसको कैरी करने के लिए साधन है ही है। नहीं, कॉटन का अगर चल जाए तो बहुत अच्छी बात है, क्योंकि कॉटन जो है हमारे देश की एक पहचान भी है वैसे भी। कि ये बैन करने से कोई फ़ायदा नहीं, इसको डिस्ट्रॉय ठीक तरीके से करने का एक साधन होना चाहिए।
এখন সামান্য একটু মাটি খুঁড়লেই প্লাস্টিকই বেরোয়, মাটি বেরোয় না। তাই জন্য গাছপালা বাঁচছে না, গাছপালাও মারা যাচ্ছে, অনেক রকমভাবে অসুবিধা হচ্ছে, নর্দমা বন্ধ হয়ে যাচ্ছে। তাই জন্য প্লাস্টিকটা পুরোপুরি বন্ধ হয়ে যাওয়াটাই উচিত, সেটাই বেটার।
ପ୍ରାୟ 5 ବର୍ଷ ତଳେ ପୂର୍ବତନ କାର୍ଯ୍ୟନିର୍ବାହୀ ଅଧିକାରୀ ଅବନୀ ପଟ୍ଟନାୟକଙ୍କ ତରଫରୁ ଲିଙ୍ଗରାଜ ମନ୍ଦିରରେ ପଲିଥିନ୍ ବ୍ୟବହାର କଟକଣା ଲାଗିଥିଲା। ବେଶ କିଛି ଦିନ ଏହା କାର୍ଯ୍ୟକାରୀ ମଧ୍ୟ ହେଲା, କିନ୍ତୁ ତାଙ୍କ ବଦଳି ପରେ ଢିଲା ହୋଇଗଲା କଟକଣା। ଅନ୍ୟପଟେ ଗତବର୍ଷ ରାଜ୍ୟ ସରକାରଙ୍କ ତରଫରୁ ସହରରେ ପଲିଥିନ୍ ବ୍ୟାନ୍ ନେଇ ବିଜ୍ଞପ୍ତି ପ୍ରକାଶ ପାଇଥିଲା, ତଥାପି ଏହାର ବ୍ୟବହାରରେ ରୋକ ଲାଗିପାରୁନି। ସେପଟେ ଟ୍ରଷ୍ଟ ବୋର୍ଡ କହିଛି, କେବଳ ସରକାର କି ମନ୍ଦିର ପ୍ରଶାସନ ଚାହିଁଲେ ହେବନି, ଜନସାଧାରଣଙ୍କୁ ବି ସଚେତନ ହେବା ଜରୁରୀ।
ପ୍ରଶାସନ ସରକାରଙ୍କୁ କେବଳ ଆମେ ଦାୟୀ କଲେ ଠିକ୍ ନୁହେଁ। ଆମେ ଯଦି ନାଗରିକମାନେ ସଚେତନ ନ ହେବା, ମନ୍ଦିର ଭିତରକୁ ପଲିଥିନ୍ ଦିଅ କିପରି ଭୋଗ? ଆମେ ତ ନିଜେ ମଣିଷ ହେଇକିରି ଆମେ ଯଦି ପଲିଥିନ୍ ଭୋଗ ନ ଖାଉଛୁ, ମନ୍ଦିରରେ ଠାକୁରଙ୍କୁ କେମିତି ଭୋଗ ଲଗେଇବା? କେତେଜଣ ଲୋକ ଯୁକ୍ତି କରୁଛନ୍ତି ଯେ ବଜାରରେ ମିଳୁଛି ତାଙ୍କୁ ମନା କରୁନ, ଆମକୁ କାହିଁକି ମନା କରୁଛ?
ପଲିଥିନ୍ ବ୍ୟାନ୍କୁ ନେଇ ଅନେକ ସମୟରେ ଅନେକ ଯୋଜନା ହାତକୁ ନିଆଯାଇଛି, ତଥାପି ଫଳ ଶୂନ, ବନ୍ଦ ହୋଇପାରୁନି ପଲିଥିନ୍ର ବ୍ୟବହାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳ ଓ ଚେତନ ସ୍ୱାଇଁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।